ଲୋକଙ୍କ ସରକାର ମୋହନ ସରକାର। ସେଥିଲାଗି ଆଇନ ସହ ଲୁଚକାଳି ଖେଳ ଖେଳୁଥିବା କୌଣସି ତତ୍ତ୍ୱକୁ ନିସ୍ତାର ନାହିଁ। ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଧିକାରୀଙ୍କୁ ତ୍ରାହି ନାହିଁ। ଏମିତି ମର୍ମରେ ବହୁ ଚର୍ଚ୍ଚିତ ଲୁମେକ୍ସ ମହାଲୁଟ୍ ପ୍ରସଙ୍ଗରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକଥା ସ୍ପଷ୍ଟ କରିଦେଇଛନ୍ତି।
ଡିସ୍କ୍ରିମିନେସନ ହେବ ନାହିଁ, ଯେମିତି ଗତ ସରକାର ସମୟରେ ହେଉଥିଲା। କିଏ ସରକାରୀ ଦଳର ଲୋକ, କିଏ ବେସରକାରୀ ଦଳର ଲୋକ, ସେ କଥା ହେବ।
ଅତୀତ ସରକାରରେ ଯେଉଁମାନେ ଚାପରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଅଭିଯୁକ୍ତଙ୍କ ସହ ହାତ ମିଳାଇଥିଲେ, ସେ ଚାପ୍ଟର ଏଣିକି ଚଳିବନି କହି ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଆଇନମନ୍ତ୍ରୀ। ମୋହନ ସରକାର ଅମଳରେ ମୁଖ୍ୟ କିଙ୍ଗପିନ୍ କେବଳ ନୁହେଁ, ବାକି ଅଭିଯୁକ୍ତଙ୍କ ସହ ପୂରା କାରସାଦିରେ କୋହଳ ମନୋଭାବ ଆପଣାଇଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ବି ଆକ୍ସନ ହେବ। ଯିଏ ଅତୀତରେ ଆଇନକୁ ମୋଡ଼ି ମକଚିଥିଲେ, ସେମାନଙ୍କ ବିରୋଧରେ ନିଜ ଆଡୁ ଆଗଭର ହୋଇ ପଦକ୍ଷେପ ନେବାକୁ ସରକାରଙ୍କୁ ସ୍ମରଣ କରାଇଦେବେ ବୋଲି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି।
ସେ ବାବଦରେ କୌଣସି ବି ତ୍ରୁଟି ଛଡ଼ାଯିବ ନାହିଁ ଏବଂ ବିଶେଷ କରିକି ସେ ଦିଗରେ ଯାହା ଯାହା ପଦକ୍ଷେପ ନେବା କଥା ସେ ପଦକ୍ଷେପ ଆମେ ନିଶ୍ଚିତ ଭାବରେ ନେବୁ।
ଆଉ ଦୁଇ ଜଣଙ୍କୁ ଛାଡ଼ି ଦିଆଯାଇଛି ବ୍ରହ୍ମପୁର 41 ଏରେ, ତାଙ୍କୁ ଆରେଷ୍ଟ କରାଯିବ?
ତାକୁ କଠୋରତାର ସହିତ ନାଇଁ, ସେ ବାବଦରେ ଇନଭେଷ୍ଟିଗେସନ ସରିଲା ପରେ ଯେଉଁମାନଙ୍କୁ ଛଡ଼ା ହେଇଛି ସେ କ'ଣ ହେବ କ'ଣ ନାହିଁ ସେ ବାବଦରେ ପୁଣି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ।
ମୁଁ ପୁନର୍ବାର ତାକୁ ଦେଖୁଛି, ସେ ତିନି ଜଣ କେମିତି ଆରେଷ୍ଟ ହେବେ। ସରକାରକୁ ଅବଗତ କରିବି, ସରକାର ଯେମିତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେଥିପ୍ରତି ଆମେ।
ତାଙ୍କୁ 41ରେ ଛାଡ଼ିବା ଦୁର୍ଭାଗ୍ୟ।
ବିଜେଡି ଓ କଂଗ୍ରେସ ବି ସମାନ କଥା କହିଛନ୍ତି। ଲୁମେକ୍ସ ମହାଠକେଇ ପ୍ରସଙ୍ଗରେ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଜରୁରୀ। 420, 406, 465, 467, 294, 506 ଦଫାରେ ଏତଲା ରୁଜୁ ହୋଇଥିଲା। ଅର୍ଥାତ୍ ଠକେଇ, ଜୀବନରେ ମାରିଦେବାକୁ ଧମକ ଭଳି ସଙ୍ଗୀନ ଦଫା ଲାଗିଥିଲା। ନଭେମ୍ବର 20ରେ ଦୁଇ ଅଭିଯୁକ୍ତ ହିମାଂଶୁ ପାଣିଗ୍ରାହୀ ଓ ବିମଲ ପାଢ଼ୀ 41 ଏ ନୋଟିସ୍ ମୁତାବକ ଥାନାରେ ହାଜର ହୋଇଥିଲେ। ଆଉ 20ରେ ହିଁ ଉଭୟଙ୍କୁ ସିଆରପିସିର 41 ଏ ନୋଟିସରେ ଛାଡ଼ି ଦିଆଗଲା। ତେବେ କାହା ଚାପରେ ପୋଲିସ ଅଭିଯୁକ୍ତଙ୍କୁ ଛାଡ଼ିଲା ବୋଲି ଚର୍ଚ୍ଚା ଭିତରେ ତତ୍କାଳୀନ ଡିସିପି ଉମାଶଙ୍କର ଦାସଙ୍କ ନାଁ ଉଠିଥିଲା। ପୋଲିସର କର୍ତ୍ତବ୍ୟରେ ଚରମ ଅବହେଳା, ପୀଡ଼ିତାଙ୍କୁ ନ୍ୟାୟ ବଦଳରେ ପ୍ରତାରଣା କରିବା ଆଦି ଅଭିଯୋଗ ଉଠିଥିଲା।
ଲୁମେକ୍ସ ଉପରେ ମୁଁ କହୁଛି, ତା ଉପରେ ବି ସେମାନେ ଧ୍ୟାନ ଦେଉନାହାନ୍ତି। ପୂର୍ବ ସରକାର ଯେତେ କଠୋର ଆଇନ ନେଇକରି ତାଙ୍କୁ ଗୋଟେ ସଜା ଦେବା ପାଇଁ ବ୍ୟବସ୍ଥା କରିଥିଲା ଆପଣମାନେ, କିନ୍ତୁ ଇଏମାନେ ବଡ଼ ବଡ଼ ଭାଷଣ ଦେଉଛନ୍ତି, ସରକାର ତାର ଉପରେ ନଜର ଦେଉନାହାନ୍ତି କିମ୍ବା ଅଫିସରକୁ ସେ ପ୍ରକାର ପ୍ରେସରାଇଜ କରୁଛନ୍ତି। ଗୋଟେ ଅପରାଧୀକୁ ଯଦି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆଇନରେ ବି ଅଛି, କିନ୍ତୁ ତାକୁ ଯଦି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବେନି ତାହେଲେ ସେମିତି ହେବ, ଆଉ ଲୋକ ଯେଉଁ ନ୍ୟାୟ ପାଇବା କଥା ସେଥିରୁ ବଞ୍ଚିତ ହେବେ ଏବଂ ଦୋଷୀମାନେ ଏମିତିଆ ଖସି ଯାଉଥିବେ।
ଦେଖନ୍ତୁ, ଯେକୌଣସି କେସ୍ରେ ଯଦି ଦୁଇ ଜଣ ଆକ୍ୟୁଜଡକୁ ଆରେଷ୍ଟ ବା ଗୋଟେ ଆକ୍ୟୁଜଡକୁ ଆରେଷ୍ଟ କରିକି ପଠାଯାଇଛି କୋର୍ଟକୁ, ଏ କେସ୍ରେ ବି ଦୁଇ ଜଣକୁ ଆରେଷ୍ଟ କଲା ପରେ ନିଶ୍ଚିତ ଭାବରେ ବାକି ଆକ୍ୟୁଜ ମାନଙ୍କୁ ବି ଆରେଷ୍ଟ କରି କୋର୍ଟକୁ ପଠାଇବା ଦରକାର।
ହିମାଂଶୁ ଛାଡ଼ି ଦେଇଛନ୍ତି।
ତାଙ୍କୁ 41ରେ ଛାଡ଼ିବା ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ତାହେଲେ ଆଇନ ଶୃଙ୍ଖଳାକୁ ନିଜେ ଏକା ତାଙ୍କ ଡାଇରେକ୍ସନ ରେଖା ଏଟା ସବୁ ବିପର୍ଯ୍ୟସ୍ତ ହେଉଛି, ଯେଉଁଟାକି ହେବା କଥା ନୁହଁ। ସେ ତିନିଟାକୁ ଆଉ ଥରେ ସମନ କରି ଆଇନ ଅନୁଯାୟୀ ତାଙ୍କ ଉପରେ ଆକ୍ସନ୍ ନେବା କଥା।
ଆଉ ଯେଉଁ ଆବଶ୍ୟକତା ଅଛି ତାକୁ ନେଇକି ଆମେମାନେ ଯଦି ସେ ବାବଦରେ ଉଦ୍ୟମ ଜାରି ରଖିପାରିବା।
Bureau report, Nakshatra news.